ଆମେ ଏଠୁ ବାହାରି ଯିବାକୁ ଆସିନୁ କବିତା ଦିଦି, ଆମେ ଆମର ହିସାବ ବରାବର କରିବାକୁ ଆସିଛୁ।
ଭଲରେ ଭଲରେ କହୁଛି, ଏଠୁ ବାହାରି ଯାଅ, ନହେଲେ ତମ ଦି ଜଣଙ୍କୁ ଏମିତି ମାଡ଼ ମାରିବି ବାହାରକୁ ଯାଇକି କାହାକୁ ମୁହଁ ଦେଖେଇ ପାରିବନି। ଏଇ ଯାଅ ପରା କହିଲି, ଯାଅ।
ଏଇ, ତମର ଏ ଅପରାଧର କେସ୍ ନା ଥାନାକୁ ଯିବ ନା କୋର୍ଟକୁ ଯିବ। ବିଚାର ଏଇଠି ହବ ଆଉ ଦଣ୍ଡ ବି ଏଇଠି ମିଳିବ। ଅପା, ଗୋଟେ କାମ କର, ସେ ଯେତେବେଳେ ସତ ମାନିବାକୁ ଚାହୁଁନାହାନ୍ତି ତାଙ୍କ ବେକରେ ଏଇଠି ରସି ଲଗେଇ ଫ୍ୟାନରେ ଟାଙ୍ଗିଦବା।
ଛାଡ଼, ଛାଡ଼ ମତେ। କଣ କରୁଛ? କଣ କରୁଛ ତମେ? ଛାଡ଼। ମରିଗଲି, ମରିଗଲି ଲୋ। ପ୍ରିୟା, ପ୍ରିୟା, ସୁନୟନା, ମତେ ଛାଡ଼ି ଦିଅ, ଛାଡ଼ ମତେ। ତମ ଦି ଜଣଙ୍କର ଗୋଡ଼ ଧରୁଛି, ପ୍ଲିଜ ଛାଡ଼ିଦିଅ ମତେ। ମତେ ଏଇ ଥରକ ପାଇଁ ତମେ ଦି ଜଣ କ୍ଷମା କରିଦିଅ। ମୁଁ କେବେ ବି ତମକୁ କୌଣସି କାମରେ ହଇରାଣ କରିବିନି।
ଠିକ ଅଛି, ତମେ ବଡ଼ ହେଇ ଯେତେବେଳେ ଆମ ଗୋଡ଼ ଧରିଲଣି, ଆମେ ହୁଏତ କ୍ଷମା କରିଦେବୁ। ସୁନୟନା, କଣ କହୁଛୁ, ତାଙ୍କୁ ଛାଡ଼ିଦବା?
କୁକୁର ଲାଙ୍ଗୁଡ଼ ଯେମିତି 12 ବର୍ଷରେ ସଳଖେ ନାହିଁ, ସେମିତି ୟାଙ୍କ ପ୍ରକୃତି ବି କେବେ ହେଲେ ଯିବନି। ତେବେ ୟାଙ୍କୁ ଛାଡ଼ିବା ପୂର୍ବରୁ ତାଙ୍କ ପାଖରୁ ସାଧା କାଗଜରେ ଦସ୍ତଖତ କରେଇ ନେବା, ଯୋଉଟାକି ଦରକାର ବେଳେ କାମରେ ଆସିବ। ସାଇନ୍ କର, କର ସାଇନ୍।
ନା, ମୁଁ ସାଇନ୍ କରିବିନି।
ଏବେ ତମ ପାଖରେ ଦିଟା ଅପସନ୍ ଅଛି, ଏ ପେପରରେ ସାଇନ୍ କରିବ, ନହେଲେ ବେକରେ ରସି ବାନ୍ଧି ଫ୍ୟାନରେ ଝୁଲିବ।
କୋଉଟା ବାଛିବ ବାଛ।
ୟାଙ୍କଠାରୁ ବଞ୍ଚିବାକୁ ହେଲେ ସାଇନ୍ କରିଦେବାଟା ଠିକ୍ ହବ, କାହିଁକି ନା ଦରକାର ପଡ଼ିଲେ ସେ ପେପରକୁ ମୁଁ ୟାଙ୍କଠାରୁ ହାତେଇ ନେଇପାରିବି। ତା ନହେଲେ ଏମାନେ ଏବେ ମୋ ଜୀବନଟା ନେଇଯିବେ।